ବର୍ତ୍ତମାନ ସହରର ରାସ୍ତାଘାଟ ବିପର୍ଯ୍ୟସ୍ତ, ବର୍ତ୍ତମାନ ଖାଲଖମାରେ ପରିପୂର୍ଣ୍ଣ ବର୍ତ୍ତମାନ ସହର। ବର୍ତ୍ତମାନ ଲକଡାଉନକୁ ନେଇକିନା ପ୍ରଶାସନକୁ ଯାହାକୁ ମଧ୍ୟ ଗୁହାରି କରିବ, ଏଇ କରୋନା ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ଖାଲଖମା, ରାସ୍ତା ଖାଲଖମାକୁ କେହି ଦେଖିବା ପାଇଁ ନାରାଜ। ବର୍ତ୍ତମାନ ଯାହା ବି ଯେଉଁଟା ହେଇଛି ଖାଲଖମା କିମ୍ବା ଖାଲଗାଡ଼, ତାକୁ କୌଣସି ରିପେୟାରିଂ ଫିପେୟାରିଂ କିମ୍ବା କୌଣସି NH କର୍ତ୍ତୃପକ୍ଷ କିମ୍ବା ସହର PW ର କୌଣସି ବିଭାଗ ରାସ୍ତାକୁ ଦେଖୁନାହାନ୍ତି। ବର୍ତ୍ତମାନ ସହରର ପ୍ରତ୍ୟେକ ଜାଗାରେ ଖାଲଖମା ହେଇ ପରିପୂର୍ଣ୍ଣ ହୋଇକି ରହିଛି। ବର୍ତ୍ତମାନ ଲକଡାଉନ ଗୋଟେ ସେ କଙ୍କଡ଼ା ଗୋଳି ପାଣି ଶୋଇଲା ଭଳିଆ ସେମାନେ ସବୁ କରୋନା ଆଳ ଦେଖେଇକିନା ବର୍ତ୍ତମାନ କୌଣସି ବିଭାଗ ସେଥିପ୍ରତି ଦୃଷ୍ଟି ଦେବା ନାହିଁ, ଯାହାଫଳରେ ବର୍ତ୍ତମାନ ସହରର ରାସ୍ତାଘାଟ ଅବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ।
ନାଇଁ, ଜିନିଷ ତ ସରକାର କାମ କରାଉଛନ୍ତି, କିନ୍ତୁ ସେ କାମ ସଠିକ୍ ଢଙ୍ଗରେ ଯେଉଁମାନେ ନେଇଛନ୍ତି ସେ ତାକୁ ସଠିକ୍ ଢଙ୍ଗରେ କରାଯାଉନାହିଁ। ସେମାନଙ୍କ ସମୟ ସୀମା ଅତିବାହିତ ହୋଇଯାଉଥିଲେ ମଧ୍ୟ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଆମେ ମାନେ ଉଦ୍ବୋଧ କରୁଛୁ। କେନ୍ଟାକି ଯେନ୍ଟା ଦେଖିବାକୁ ଗଲେ NSC ଛକରୁ ଯେନ୍ଟାକି ଜାମୁ ଛକ ତକ ତାର ସେ କାମ ଚାଲିଛି 3 ବର୍ଷ ହେଲାନ, ସେ କାମ କିନ୍ତୁ ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନି। ଧୂଳି ଖାଲ ଗାଡ଼ ସେ ସବୁ ରହିଛି। ସେଥିପାଇଁ ମାନେ ପ୍ରଶାସନିକ ଅଙ୍କୁଶ ସେମାନଙ୍କ ଲାଗି ଦରକାର ଏବଂ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି ନା ହରିଲୁଟ ଚାଲିଛି, ଆମେ ବି ସେ ବାବଦରେ କହି ନାଇପାରୁ। ଯେହେତୁ ସେ କାମ ସଠିକ୍ ଢଙ୍ଗରେ ହେଇପାରୁନାହିଁ, ଗୋଟେ କାମ ସେଟା ସରି ସାରିଲା ପରେ ଆଉ ଗୋଟେ କାମ ଆରମ୍ଭ ହେବା କଥା, କିନ୍ତୁ ସହର ସାରା ଯେଆଡ଼େ ଗଲେ ଖାଲଗାଡ଼ ପରିପୂର୍ଣ୍ଣ ହେଇକି ରହିଛି। ଆଉ ଏଥିର୍ଲାଗି ପ୍ରଶାସନିକ ଅଙ୍କୁଶ ନିତାନ୍ତ ଭାବରେ ସେମାନଙ୍କୁ ଦରକାର, ଆଉ ସେଟା ମନମୁଖୀ ଭାବରେ ସେ ଠିକାଦାରମାନେ କାମ ଚଲେଇଛନ୍ତି।
ଏହି ରାସ୍ତାଘାଟ କଥା ଆମର ପୂର୍ତ୍ତ ବିଭାଗ କୁହନ୍ତୁ କିମ୍ବା NSC କୁହନ୍ତୁ, ଏମାନଙ୍କୁ ପଚାରିଲେ ସେମାନେ କହିବେ ଯେ ନାଇଁ, ଲକଡାଉନ୍ ପାଇଁ କାମ ବନ୍ଦ ଅଛି। କିନ୍ତୁ ଏହା ଦୀର୍ଘ ଦିନ ହେଲା କାମ ଅଧା ପଧା ରାସ୍ତାରେ ପଡ଼ି ରହିଛି। ଲୋକଙ୍କ ଯିବା ଆସିବାରେ ବହୁତ ହଇରାଣ ହରକତ ହେଉଛନ୍ତି। ଏହା ଫଳରେ ଆକ୍ସିଡେଣ୍ଟ ମଧ୍ୟ ବଢ଼ି ଚାଲିଛି। ତେଣୁ ତୁରନ୍ତ ଏହାର ପ୍ରତିକାର କରାଯାଇ ରାସ୍ତାଘାଟକୁ ପୁଣି ପୁନର୍ନିର୍ମାଣ କରି କାମ ସାରିଦେଲେ ଭଲ ହୁଅନ୍ତା ବୋଲି ମୁଁ ଅନୁମାନ କରୁଛି। ଆମର ବୁଟପାଲିରୁ NSC ଛକ ମଧ୍ୟରେ ଥିବା ଜାମ୍ବୁ ଛକ ଯେଉଁଭଳି ଅବସ୍ଥାରେ ପଡ଼ିଛି, ମାନେ ପ୍ରାୟତଃ ନୀତିଦିନିଆ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ଆଉ ସେପଟେ ହେଲେ ବ୍ରିଜ୍ ଛକ ଏବଂ ମେଡ଼ିକାଲ ସାମ୍ନା ତାହା ଯେଉଁ ପୁରା ହୋଇଛି ତାହା ନ କହିବା ଭଲ। ମେଡ଼ିକାଲ ରୋଗୀ କ'ଣ, ସାଧାରଣ ଲୋକ ଗଲେ ମଧ୍ୟ ସେଠାରେ ପଡ଼ିଯିବେ। ପୁରା ରାସ୍ତା ଦୁଇ ସାଇଡ଼୍ ପୁରା ଖୋଳି ହେଇଯାଇଛି। ଏବେ ଡ୍ରେନ୍ କାମ ଚାଲିଛି। ଏବେ ପୁରୁଣା ଜେଲ୍ ପାର୍ଶ୍ୱସ୍ଥ ଯେଉଁ ରାସ୍ତା ଥିଲା ତାକୁ ଖୋଳିକି ପୁରା ଅଧା ପଧା ପକାଇ ଦେଇଛନ୍ତି। ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି ଲୋକମାନେ।
ଆପଣ ତ ଜାଣିଛନ୍ତି, ମାନେ ଆମେ ବହୁତ ଗଡ଼ ସହରର ଉନ୍ନତି ପାଇଁ, ତା'ର ସୌନ୍ଦର୍ଯ୍ୟକରଣ ପାଇଁ କେତେ ଷ୍ଟେପ୍ ନେଇଛୁ। ବିଭିନ୍ନ ଜାଗାରେ ତା'ର ପାର୍କ ଆରମ୍ଭ କରି ୱାଲ୍ ପେଣ୍ଟିଂ ସବୁ କାମ ଚାଲିଛି, ସରିନି କୌଣସିଟା, ଏବଂ ଇଏ ଆହୁରି ଚାଲିବ ବି। ଯେଉଁ ଜାଗାରେ ଆପଣ କହୁଛନ୍ତି କିଛି ପ୍ରୋବ୍ଲେମ୍ ଅଛି, ଇଏ ଅଛି, ତାକୁ ରିପେୟାର ହେବ, ସେଇଟା କିଛି ବଡ଼ କଥା ନୁହେଁ। ହଁ, ସେ କାମ ଚାଲିଛି, ସବୁ ସରିନି। ଏ ତ ଅନଗୋଇଂ ମାନେ ଇଏ ନା, ଆପଣ ତ ନିଜେ ଦେଖୁଛନ୍ତି 2 ବର୍ଷ ଭିତରେ ଯାହା ଥିଲା କେତେ ତା'ର ଡେଭଲପମେଣ୍ଟ ହେଉଛି। କାମ ସବୁଗୁଡ଼ା ସରିନି ବି, ସରିପାରୁନି। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବେ ତାକୁ ସଜାଯିବ